ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜିର 30ଟି କିଚେନ୍ ଟିପ୍ସ। ରୁଟିକୁ ନରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବ ସହିତ ରୁଟି ମଧ୍ୟ ନରମ ଆଉ ଭଲରେ ଫୁଲିବ ଏବଂ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପରକୁ ଟିକେ ଓଦା କରି ଗୁଡ଼ାଇ ଫ୍ରିଜ୍ରେ 7ରୁ 8 ଘଣ୍ଟା ରଖିଦିଅନ୍ତୁ। ତାପରେ ନ୍ୟୁଜ୍ ପେପର ସବୁ ଦୁର୍ଗନ୍ଧକୁ ଟାଣି ନେବ। 8 ଘଣ୍ଟା ପରେ ନ୍ୟୁଜ୍ ପେପରକୁ ଫୋପାଡ଼ି ଦିଅନ୍ତୁ। ଫ୍ରିଜ୍ ପୁରା ଫ୍ରେଶ୍ ରହିଯିବ। ଡାଲମା ତରକାରୀକୁ ଟେଷ୍ଟି କରିବାକୁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବ, ତା ସହିତ ଖୁବ୍ ଶୀଘ୍ର ମଧ୍ୟ ହୋଇଯିବ। କଞ୍ଚା ଲଙ୍କାରୁ ଡେମ୍ଫି ଛଡ଼ାଇ ଏବଂ ରସୁଣରୁ ଚୋପା ଛଡ଼ାଇ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଷ୍ଟୋର୍ କରି ରଖିଲେ ତାହା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ବିରି ଜାଇ କିମ୍ବା ମୁଗ ଜାଇକୁ ଜଲ୍ଦି ବତୁରାଇବା ପାଇଁ ଚାହୁଁଥିଲେ ଗରମ ପାଣିର ବ୍ୟବହାର କରନ୍ତୁ। ଜାଇ ବହୁତ ଶୀଘ୍ର ନରମିଯିବ ବା ବତୁରି ଯିବ। ସୁଜିରେ ପୋକ ନ ହେବା ପାଇଁ ବା ସୁଜି ଜଲ୍ଦି ନଷ୍ଟ ନ ହେବା ପାଇଁ ସୁଜିକୁ ଫ୍ରାଏ କରି ବା ହାଲକା ଫ୍ରାଏ କରିକି ଥଣ୍ଡା କରି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଦିଅନ୍ତୁ। ବେସିନ୍ ସଫା କରିବା ପାଇଁ ଏବଂ ବେସିନ୍ରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଭିମ୍ ଲିକ୍ୱିଡ଼ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ଆଉ ହେବ ନାହିଁ, ତା ସହିତ ଅସରପା ମଧ୍ୟ ହେବେ ନାହିଁ। ମୁଗ ଡାଲିକୁ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଥିଲେ ମୁଗ ଡାଲିକୁ ଟିକେ ଫ୍ରାଏ କରିକି ଡାଲମା କରନ୍ତୁ। ଦେଖିବେ ଡାଲମା ପୁରା ଟେଷ୍ଟି ଲାଗିବ। ହାଣ୍ଡି ଧରିବା କପଡ଼ା, ଘର ପୋଛା କପଡ଼ାକୁ ରାତିରେ ହାଲକା ଉଷୁମ ପାଣିରେ ୱାସିଂ ପାଉଡ଼ର ମିଶାଇ ଭିଜାଇ ରଖିଦିଅନ୍ତୁ। ସକାଳୁ ଧୋଇ ଦିଅନ୍ତୁ। ଦେଖିବେ କପଡ଼ା ପୁରା ଭଲରେ ସଫା ହୋଇଯିବ ଆଉ ବହୁତ ସୁନ୍ଦର ସଫା ହେବ। ପ୍ରେସର କୁକରରୁ ପାଣି ନ ବାହାରିବା ପାଇଁ ଡାଲି ବସାଇବା ସହିତ ତା ଉପରେ 3 ଡ୍ରପ୍ ତେଲ ପକାନ୍ତୁ ଏବଂ ହୁଇସିଲରେ ମଧ୍ୟ 2 ଡ୍ରପ୍ ତେଲ ପକାନ୍ତୁ। ଦେଖିବେ ପ୍ରେସର କୁକରରୁ ଆଉ ପାଣି ବାହାରିବ ନାହିଁ। ଶାଗକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ଶାଗକୁ ନ୍ୟୁଜ୍ ପେପରରେ ଗୁଡ଼ାଇ ପଲିଥିନରେ ବାନ୍ଧି ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ 4 ବା 5 ଦିନ ସେମିତି ଫ୍ରେଶ୍ ରହିବ, ଜମା ବି ନଷ୍ଟ ହେବ ନାହିଁ। ଜିରାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ 5ରୁ 6ଟା ଲବଙ୍ଗ ଜିରା ଡବାରେ ପକାଇ ଦିଅନ୍ତୁ। ଦେଖିବେ ଜିରା ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ଯଦି ତରକାରୀରେ ଅଧିକ ଲୁଣ ହେଇଯାଏ, ତାହେଲେ ଆପଣମାନେ କ'ଣ କରିବେ? ଯଦି ତରକାରୀରେ ଆପଣଙ୍କର ବେଶୀ ଲୁଣ ହେଇଯାଉଛି, ତାହେଲେ ତରକାରୀରେ କିଛି ଅଟା ଗୁଳା ପକାଇ ଦିଅନ୍ତୁ ଏବଂ କିଛି ସମୟ ପର୍ଯ୍ୟନ୍ତ କାଢ଼ି ଦିଅନ୍ତୁ। ଅଟା ଗୁଳା ସବୁ ଲୁଣ ଭିଡ଼ି ନେବ ବା ଟାଣି ନେବ। ଆଉ ଗୋଟିଏ ଉପାୟ ହେଲା, କିଛି ସିଝା ଆଳୁ ତରକାରୀରେ ପକାଇ ଦିଅନ୍ତୁ। ତରକାରୀ ଆଉ ଲୁଣ ହେବ ନାହିଁ, ଲୁଣିଆ ସବୁ ଟାଣି ନେବ। ଯଦି କ୍ଷୀର ଗରମ କରିବା ସମୟରେ କ୍ଷୀର ଉତୁରିକି ବାହାରକୁ ଆସୁଛି, ତାହେଲେ କ୍ଷୀର ପାତ୍ର ଉପରେ ଏକ କାଠ ଚାମଚ କିମ୍ବା ଡଙ୍କି ରଖିଦିଅନ୍ତୁ। କ୍ଷୀର ଆଉ ତ ଉତୁରିବ ନାହିଁ ବା ତଳେ ଆଉ ପଡ଼ିବ ନାହିଁ। ପୁରୀ ନରମ କରିବାକୁ ଚାହୁଁଥିଲେ ଅଟା ଚକଟିବା ସମୟରେ ସେଥିରେ 1 ଚାମଚ ସୁଜି କିମ୍ବା 1 ଚାମଚ ଚାଉଳର ଗୁଣ୍ଡ ମିଶାଇ ଦିଅନ୍ତୁ। ପୁରୀ ନରମ ଲାଗିବ। ରୁଟି କରିସାରିବା ପରେ ରୁଟିକୁ ଅଧିକ ସମୟ ନରମ ରଖିବାକୁ ଚାହୁଁଥିଲେ ରୁଟି ଉପରେ କିଛି ଖଣ୍ଡ ଅଦା ରଖିଦିଅନ୍ତୁ। ଦେଖିବେ ରୁଟି ନରମ ରହିବ। ଲଙ୍କା ଗୁଣ୍ଡକୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ଗୁଣ୍ଡ ପକାଇ ଦିଅନ୍ତୁ ଅଥବା ଲଙ୍କା ଗୁଣ୍ଡରେ କିଛି ଲୁଣ ମିଶାଇଲେ ଲଙ୍କା ଗୁଣ୍ଡ ଅଧିକ ଦିନ ରୁହେ, କେବେ ବି ଫିମ୍ପି ଧରିବ ନାହିଁ ବା ପୋକ ଧରିବ ନାହିଁ। ଅଟା ଚକଟିବା ବେଳେ ସେଥିରେ ଟିକିଏ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହେବ ଅଥବା ଅଟାରେ ଦହି ମିଶାଇଲେ ରୁଟି ନରମ ସହିତ ଅଧିକ ସ୍ୱାଦିଷ୍ଟ ବି ଲାଗିଥାଏ।
ଘରେ ଇଟଲି କରିବା ସମୟରେ ଆଣରେ ବା ସଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଟଲି ନରମ ସହିତ ସ୍ୱାଦିଷ୍ଟ ହୋଇଥାଏ ଆଉ ଅଧିକ ଟେଷ୍ଟି ବି ଲାଗିଥାଏ। ଅଣ୍ଡା ସିଝାଇବା ବେଳେ ଯଦି ଅଣ୍ଡା ଫାଟିଯାଉଛି, ତାହେଲେ ଅଣ୍ଡା ସିଝାଇବା ବେଳେ ଅଳ୍ପ ଟିକିଏ ଲୁଣ ପକାଇ ଦିଅନ୍ତୁ। ଦେଖିବେ ଅଣ୍ଡା ଆଉ ଫାଟିବନି। ସୁଜି ଇଟଲି ବନେଇବା ପାଇଁ ଚାଉଳ ଏବଂ ବିରି ସାଥିରେ ମେଥି ଦାନା ଭିଜେଇ ଦିଅନ୍ତୁ। ଦେଖିବେ ଇଟଲି ପୁରା ସଫ୍ଟ ହେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସବୁଜ ପନିପରିବା ରୋଷେଇ କଲା ସମୟରେ କେବେ ବି ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏଥିରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ ନଷ୍ଟ ହୋଇଯାଇଥାଏ। ଦୋସା ବନେଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା ପିଆଜ ଟୁକୁଡ଼ାକୁ ତେଲରେ ବୁଡ଼େଇକି ଘଷିଲେ ତାୱାରେ ଦୋସା ଆଉ ଲାଗିବ ନାହିଁ। ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁର ପାଉଡ଼ର ପକାଇଦେଲେ ଆଚାର ବହୁତ ଦିନ ଯାଏଁ ଭଲରେ ଥାଏ, ଖରାପ ହୋଇନଥାଏ। ନିହାତି ଏମିତି କରନ୍ତୁ, ଯାହାଦ୍ୱାରା ଦେଖିବେ ଆପଣଙ୍କର କିଚେନରେ ବହୁତ ସାରା ଟାଇମ୍ ବଞ୍ଚିବା ସହିତ ଆପଣଙ୍କର କିଚେନରେ ବହୁତ ସାରା ପଇସା ସେଭିଂ ହେବ। ପିଆଜ ଭାଜିବା ସମୟରେ ସେଥିରେ ଟିକିଏ ଲୁଣ ପକାଇଦେଲେ ପିଆଜ ପୁରା ଶୀଘ୍ର ସଫ୍ଟ ହୋଇଯାଇଥାଏ। କ୍ଷୀର ଛିଣ୍ଡିଗଲେ ସେଇ ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେଇ ପାଣିରେ ପୁଣି ଆପଣ କ୍ଷୀର ଛିଣ୍ଡେଇ ପାରିବେ, ନହେଲେ ଅଟା ଚକଟିଲା ବେଳେ ବ୍ୟବହୃତ କରିପାରିବେ। ଦହିବରା କଲା ସମୟରେ ବିରିରେ ଟିକିଏ ସୁଜି ପକାଇକି ଭଲରେ ଫେଣ୍ଟି ଦିଅନ୍ତୁ। ଏମିତି କଲେ ବରା ନରମ ହୋଇଥାଏ। ଆଳୁ ପରଠା ତିଆରି କଲାବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇ ଦିଅନ୍ତୁ। ଦେଖିବେ ଆଳୁ ପରଠା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ଅଧିକ ମାଗିକି ଖାଇବାକୁ ଇଚ୍ଛା କରିବେ। ରସୁଣରୁ ଜଲ୍ଦି ଚୋପା ଛଡ଼ାଇବା ପାଇଁ କିଛି ସମୟ ପାଣିରେ ରଖିଦିଅନ୍ତୁ। ତାପରେ ଦେଖିବେ ରସୁଣରୁ ଚୋପା ଶୀଘ୍ର ବାହାରିଯିବ। କ୍ଷୀରରୁ ଅଧିକ ମଲେଇ ବାହାର କରିବା ପାଇଁ କ୍ଷୀରକୁ ସଠିକ୍ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା ହେବାକୁ ରଖନ୍ତୁ ଏବଂ ପରେ ଫ୍ରିଜରେ ରଖନ୍ତୁ। ଏହି କାରଣରୁ କ୍ଷୀରରେ ଥିବା କ୍ରିମ୍ ଅଧିକ ପରିମାଣରେ ମୋଟା ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।